କନ୍ଧମାଳରେ 2024 ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଦିଆ ଚାଲିଛି। ମତଦାନ କେନ୍ଦ୍ରରେ ସକାଳ 6 ଘଟିକା ସମୟଠାରୁ ଦିନ 2 ଘଟିକା ସମୟ ପର୍ଯ୍ୟନ୍ତ ଲୋକେ ଖରାକୁ ଖାତିର ନକରି ଆଗ ପଛ ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କର ଡାକରା ଆସିବ। ଠିକ୍ ଏହି ସମୟରେ ଆମ ରିପୋର୍ଟର ପହଞ୍ଚିଥିଲେ କିଛି ମତଦାନ କେନ୍ଦ୍ରରେ। ଦେଖିବାକୁ ମିଳିଥିଲା କିଛି ଲୋକ ମୁଣ୍ଡରେ ଗାମୁଛା ପକାଇ ଅପେକ୍ଷା କରି ରହିଥିବା ବେଳେ କିଛି ଲୋକ ପାଣି ପାଇଁ ଏପଟେ ସେପଟେ ଯାଇ ବାହାରୁ ପାଣି ଆଣୁଥିବା ଦେଖି ପଚାରି ବୁଝିଥିଲେ କିଛି ଭୋଟରଙ୍କୁ। ସେ ଯାହା ଉତ୍ତର ରଖିଥିଲେ, ଆସନ୍ତୁ ଜାଣିବା କ'ଣ କହିଥିଲେ। ତତ୍ସହିତ ନୂଆ ଭୋଟର କେତେ ଆଗ୍ରହ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେଇଥିଲେ ଆମ ରିପୋର୍ଟର।
ମୁଁ ତ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ତାହେଲେ ସମସ୍ତଙ୍କ ପାଇଁ ସବୁଆଡ଼େ ତ କରାହେଇଛି ନା, ସବୁ ତ ଆଉ ଦେଖିପାରିବେନି ନା, ନିଜ ଉପରେ ସବୁ କିଛି ରହିଲା ସେଇଟା।
ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା ତା ଉପରେ?
ଆଉ ମା ଯିଏମାନେ ପାରୁନାହାନ୍ତି, ସେମାନଙ୍କୁ ତ ନେଇକି ଯାଉଛନ୍ତି ନା, ଆଗକୁ ଆଗକୁ ନେଇକି ଯାଉଛନ୍ତି, ଦେଇ ଯାଉଛନ୍ତି। ବ୍ୟବସ୍ଥା କ'ଣ ସମସ୍ତଙ୍କ ପାଇଁ ଆଉ ସମାନ ଥାଉଛି କି? ଦେଖ, ବୁଢ଼ୀ ମା ମାନଙ୍କୁ ଯେତେ ପାରୁନାହାନ୍ତି ଆଗକୁ ନେଇକି ଯାଉଛନ୍ତି, ଦଉଛନ୍ତି, ସେତି କରୁଛନ୍ତି। ଆଉ କ'ଣ କରିପାରିବେ କୁହନ୍ତୁ? ଏଇଟା ଗୋଟେ ଜାଗାରେ ହେଲେ ନାଇଁ କି ନା, ହଁ, ଗୋଟେ ସୁବିଧା କରିବେ ତ ସବୁଆଡ଼େ ନାଇଁକି କରୁଛନ୍ତି ନାଇଁକି ସ୍କୁଲରେ।
ଆମର ଅସୁବିଧା ବୋଲେ ଆମେ ପିଲା ଛୁଆ 4ଟାରୁ ଆସିକି ବହୁତ ଏ ଖରା ଟାଇମ୍ରେ ଆମେ ଛିଡ଼ା ହେଇକି ଯେଉଁ ଅଛୁ, ପାଣି ପୁଣା ନାହିଁ କି ଜଳଖିଆ ଜଳକି ନାହିଁ, ବହୁତ ହଇରାଣ ହେଉଛୁ। ଆଉ ଖରା ତରାରେ ଭୋଟ ସେତିକି ଦେଇ ମଧ୍ୟ ପାରୁନୁ। ଆମେ ଭୋଟ ଦେବୁ ବୋଲି ଖୁସିରେ ଆଇଛୁ, ବହୁତ ଅସୁବିଧାରେ ଆମେ ଅଛୁ। କେତେ ଲୋକ ହନ୍ତସନ୍ତ ହେଉଛନ୍ତି ଭୋକ ପାଇଁ, ପାଣି ନାହିଁ କି ଜଳଖିଆ ନାହିଁ, କିଛି ନାହିଁ। ଏପରି ହବ ଗୋଟେ ଆମେ 4ଟାରୁ ଏବେ 10ଟା ଯାଏ ହେଲା, କୌଣସି ଆମେ ପାଣି ପୁଣା ମଧ୍ୟ ପାଉନୁ।
କ'ଣ କରିବା କଥା ଆପଣ?
ଏବେ ଆମକୁ ଜଳଖିଆ କି ପାଣି ପୁଣା ଆମକୁ ଟିକେ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ମୁଁ କୋଟଗଡ଼ ମେନ୍ ରୋଡ଼ରୁ ଆସିଛି। ନାଇଁ, ବ୍ୟବସ୍ଥା ତ ହେଇଛି, କିନ୍ତୁ ଟିକେ ମତଦାନ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି। ବାକି ସବୁ ବ୍ୟବସ୍ଥା କରାଯାଇଛି ବୋଲି ଭାବୁଛି।
ବ୍ୟବସ୍ଥାରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ଟିକେ ଡେରି ହେଉଛି।
ସକାଳ ଆସିଛ।
ଭୋଟ ଦେଇ ସାରିଲ?
ହଁ ହଁ।
କେମିତି ଲାଗିଲା ଭୋଟ ଦେଇକି?
ନା, ଖୁସି ଲାଗିଲା।
ଖୁସି ଲାଗିଲା?
ହଁ।
ଏବେ ଯିବ?
ହଁ।
କୋଉଠୁ ଆସିଛ?
ବାନ୍ଦାକର।
ବାନ୍ଦାକାରୁ?
ହଁ।
ଚାଲି ଚାଲି ଯିବ ନା ଗାଡ଼ି ଫାଡ଼ି କ'ଣ କରିଛନ୍ତି?
ନା, ଚାଲିକି ଏକା ଯିବୁ। ହଁ।
ମୁଇଁ ମୋଦେଗ ମାରୁ ଆସିଛି, ମୋଦେଗ ମଜା।
କେତେ ସମୟ ହେଲା ବସିଲଣି?
ହେଲାନି।
କେତେ ସମୟ?
3 ଘଣ୍ଟା, 3 ଘଣ୍ଟା ହେଲାନି ବସିଲା।
ବସିଛ?
ହଁ।
ଭୋଟ ଦେବା ପାଇଁ
ହଁ, ମୁଇଁ ଭୋଟ ଦେବା ପାଇଁ ଆସିଛି।
କ'ଣ ଲାଗୁଛି ତମକୁ, ଭୋଟ ଠିକରେ ଦେଇପାରିବ?
ଦେଇପାରିବି ନାହିଁ କି?
ଦେଇପାରିବ?
ହଁ।
କେତେ ବର୍ଷ ହେଲା ଭୋଟ ଦେଲଣି?
ମୁଇଁ ଦେଲି ନାହିଁ, ଯାହା ଭୋଟ ତା ଦେଇଛି ନା ମୁଇଁ।
ଖୁସି ଅଛ ତ?
ହଁ, ଖୁସି ଅଛି।
ଏବେ ଆସିକରି ଅଧଘଣ୍ଟା ହେଲାଣି। ଏବେ ଆସିକରି ଅଧଘଣ୍ଟା ହେଲାଣି। ହଁ।
ବ୍ୟବସ୍ଥା ଠିକ ଅଛି ଭାବୁଛ?
ହଁ।
ଯେ ଲାଇନରେ ଆପଣ ଠିଆ ହେଇଛନ୍ତି?
ହଁ।
ଠିକ ଅଛି ଭାବୁଛ?
ହଁ ସାର୍। ହଁ।
କେତେ ଭୋଟ ଦେଲେଣି ଏଇଟା?
କେତେ ବର୍ଷ ବୋଲୁଛ କି? ହୋଇଥିବ ନା, ମୋତେ ବେଶୀ ହେଇଥିବ ନା।
କିଛି ଅସୁବିଧା ନାହିଁ ତ?
ଅସୁବିଧା ବୋଇଲେ ଆଉ କ'ଣ ଅସୁବିଧା ଗୋ? ଇ ଚାଉଳ ସିନା 5 କିଲୋ ମିଳୁଛି ମୋତେ, ଆଉ ହଁ, 35 କରିଦିଅ ବୋଇଲେ କିଏ ବି କରିଦେଉନାହାନ୍ତି। କିଛି ନାହିଁ।
ଚାଉଳ ଟିକେ ଅଧିକା କରିବା କଥା।
ହଁ, ଚାଉଳ ଅଧିକା କରିବା କଥା ନାହିଁ।
ଶେଷରେ ମତଦାନ କେନ୍ଦ୍ରରେ ପୋଲିସର ଅଫିସରକୁ ଭୋଟ କେତେ ପ୍ରତିଶତ ଲୋକେ ଦେଇଛନ୍ତି ପଚାରି ବୁଝିଥିଲେ ଆମ ରିପୋର୍ଟର। ହେଲେ ବଡ଼ ଦୁଃଖର କଥା ଯେ ଜଣେ ସାମ୍ବାଦିକଙ୍କୁ ସେତିକି ବି ଜଣାଇ ଦିଆଯାଇନଥିଲା। ତ ଏଠି ଚତୁର୍ଥ ସ୍ତମ୍ଭକୁ କେଉଁଭଳି ଭାବରେ ସମ୍ମାନ ଦିଆଯାଉଛି ଜାଣିପାରୁଥିବେ ଆପଣମାନେ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।